Jay Jagannath, welcome to our YouTube channel. ଦେଖୁଛନ୍ତି ମୋ ଛୁଆଟାକୁ, ସେ ଅଙ୍ଗନବାଡ଼ି ବାହାରିଛି। ଉଃ ଏ ମାଲୋ, ପଲିସଟା କେମିତି ତଳେ ସବୁ ଇଏ କରିଦେଇଛି। ତ ମୁଁ ତାକୁ ନେଲ୍ ପଲିସ୍ ତାପରେ ପଡ଼ିଗଲା ବୋଧେ, ପୋଛିବି ବୋଲି ହାତଟା କେମିତି କରିଦେଇଛି। ୟୁନିଫର୍ମ ତାର ଆସିଛି ଆଜି। ଏଠି ହେଲୋ ମାମା ଟିକେ। ଏ ତାର ସ୍କର୍ଟ, ସେଟା ପ୍ୟାଣ୍ଟଟା ସ୍କର୍ଟ। ବେଶୀ ବହି ନିଅନି, ବହୁତ ଓଜନ ହେଇଯିବ ହେଲା। ହଁ, ଚପଲ ପିନ୍ଧ, ସ୍କୁଲ ଯିବ ବୋଲି। ପୂଜା ବି କରିନି ମୁଁ। ଆସେ, ହଁ ମୁଁ ଉଠେଇବି, ତୁମେ ଆସ ନା। ଖରା 11ଟା ହେବ ଆକ୍ଚୁଆଲି, ଲେଟ୍ ହେଇଗଲା। ଆମର ତ ସବୁ ସକାଳୁ ଶୋଇବେ ଆଉ। ତାପରେ ମୁଁ ଯିବ କି ନାହିଁ ଭାବିକି ଚୁପ୍ ଥିଲି, ଯାଉଛି ଟିକେ ଚାଲ କହିଲି। ତା ଡ୍ରେସ୍ ସେଟା ପ୍ୟାଣ୍ଟ ଟାଇପ୍ର, ପ୍ୟାଣ୍ଟଟା ହିଁ ତାକୁ 20-22 ସାଇଜ୍ର ହୁଅନ୍ତା, ଏଇଟା 26। ପଇସା ଆଣିଛ କି? ଦୋକାନ ଖୋଲା ହେଇଥାଉ, ଆସିଲା ବେଳେ ନେବ ହେଲା, ଛୁଟି ହେଇକରି ଆସିଲା ବେଳେ। ବାଉଁଶ ଗଛ ପାଖରୁ ପୁଣି କାକୁ ହବ ହେଲା, ସେ ସେଥିପାଇଁ ଜୋରରେ ଟିକେ ଚାଲୁଛି। ଏ ପାଖରେ ପହଞ୍ଚିଲେ କାକୁ କରିବି କହିଦେଇଛି ତ। ଦେଖି ଟିକେ। ହଁ, କରିବି କରିବି, ଟିକେ ଅନେଇଲେ ଏପଟେ। ଚାଲ ଗୁଡ଼ି, ଏପଟେ ଅନେଇଲୁ ଗୁଡ଼ି। ସାଇନୁ।
ଆମେ ପହଞ୍ଚିଲା ବେଳେ ପିଲାମାନେ ଅଲରେଡ଼ି ଖାଉଥିଲେ, କାରଣ କି ଶନିବାର ଥିଲା ଆଉ ସକାଳିଆ ସ୍କୁଲ ସେମାନେ କରିଥିଲେ। ଆମେ କିନ୍ତୁ ଜାଣିନଥିଲୁ। ତ ତା ସାଙ୍ଗ ଗେଲୁ ଯେଉଁ, ତାଠୁ ଟିକେ ଅଣ୍ଡା ସାଇନୁକୁ ଦିଆହେଇଛି, ସେ ଖାଉଛି। ତାପରେ ଆମେ ତାର ଟିକେ ୱେଟ୍ ମାପିଥିଲୁ। ସେ ହ୍ୟାଙ୍ଗ କରିକି ଓଜନ କରାଯାଏ ବୋଲି ସେ ଡରୁଥିଲା, ଏବେ ଆଉ ଡରୁନି। ତାର ହାଇଟ୍ ବି ଟିକେ ମାପିଦେଲୁ, ସେ ତାର ଠିକ୍ ନାହିଁ, ୟେଲୋ ଜୋନ୍ରେ ଅଛି।
ଆଜି ତ ଶନିବାର ଥିଲା, ମର୍ଣ୍ଣିଂ ଥିଲା, ଛୁଆମାନେ ଖାଉଥିବା ଟାଇମ୍ରେ ଆମେ ପହଞ୍ଚୁଛୁ ହେଲା। ତ ଏମାନେ ଟିକେ ଏବେ ଖେଳି ଦେଉଛନ୍ତି। ତାର ସ୍କର୍ଟ ଖୋଲିଗଲା, ଲୁଜ୍ ହେଉଛି ଆକ୍ଚୁଆଲି ପ୍ୟାଣ୍ଟଟା, ସେଇଟା ଛୋଟ ପ୍ୟାଣ୍ଟ ପିନ୍ଧିଛି ସେ ବି ଏବେ ମିଶିଲାଣି ଟିକେ। ନାଇଁ ନାଇଁ, ସେଟା ଖୋଲା ଅଛି, ସେଟା ଖୋଲିବନି। ଗେଲୁ ତା ସାଙ୍ଗ। ସେଇଠି ଅଛି ଖେଳଣାଟା, କଦଳୀଟା ଆଣ ଆଣ, ବାହାର କର। ପାରିବ ନା ଏତେ କିଛି କହିବ ମୁଁ ପାରିବି ନାହିଁ। ଏ ଅଣ୍ଡା ଖାଉଛି କିରେ ଛୁଆଟା? କର ଯିବା। ଗେଲୁ, ନମ କର ଦିଦିକୁ। ସାଇନୁ, ଦିଦିକୁ ନମ କର। ହଁ, ଏଇ ଦେ, ତାର ତ ବ୍ୟାଗଟା ହିଁ ଉଡ଼େଇ କରି ସାରିନି ଦେ।
ନଗେଇ ନାଇଁ ଆଉ ବଡ ହେଇଯିବ, କଲେକ୍ଟର ହେଇଯିବ ଇଏ।
ଦି ଜଣ ଆସିବୁ କହୁଛନ୍ତି ଯେ ପୁଣି ଜଣକୁ ସାଇଡ଼ରେ ବାଜି ଯାଉଛି, ସାଇଡ଼ରେ ପଡ଼ିବ ରେ। ଟେକିବୁ ଛତାଟା ଉପରକୁ ହେଲେ ସିନା ମାମା, ଗେଲୁ ବି ଆସିବ। ଏଇ ଏଣ୍ଡ ଗୁଡ଼ାକୁ ଦେଖିକି ଅଟକି ଗଲେ। ଏମାନଙ୍କର ପାଠ ପଢ଼ା। ସାଇନୁ କିନ୍ତୁ ସ୍ମାର୍ଟ ହେଲାଣି, ଧୀରେ ଧୀରେ କଥା କହିଲାଣି, ନହେଲେ ସେ ପୁରା ଇଣ୍ଟ୍ରୋଭର୍ଟ ତା ବାପାଙ୍କ ଭଳିଆ। ମାନେ ଘରେ ତ ଡାଉଟର, କିନ୍ତୁ ବାହାରେ କାହା ସହିତ କଥା ହେବନି। ଏବେ ଟିକେ ଟିକେ କଥା ହେଲାଣି। ଆସ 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 ରେ, ଆସ ଆସ। ଗେଲୁ ଘରେ ଖେଳିବୁ ଟିକେ ନା ଯିବା? ହୁଁ ଗଲା, ମୁଁ ଗେଲୁ ଘରେ ଟିକେ ଖେଳିବି କହିଲା, ପୁଣି ଆଉ ଥରେ କହୁଛି ନାଇଁ ପଳେଇବି, ତ ପଳେଇ ଆସିବ। ହଁ, ତୁମେ ଚାଲ ନା। ସେ ତ ଚାଲିବନି, ଦୌଡ଼ି ଦୌଡ଼ି ଛୁଇଁଦେଲା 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 ଛୁଇଁଦେଲା। ଆଉ ଚାଲି ଚାଲି ପୁରା ଆସି ଛୁଇଁଦେଲା ଛୁଇଁଦେଲା। ଯାଇଛି ମାନେ ଚକୋଲେଟ୍ ଦୁଇଟା ତ ଖାଇବ ହିଁ। ନିଅ ତୁମ ଚକୋଲେଟ୍, ଚାଲ। ଆଜି ପାୱାର କଟ୍ ଅଛି ନା କ'ଣ କେଜାଣି। ଜୋରରେ ବର୍ଷା ଦେଖନ୍ତୁ। ଆମକୁ ରାତି ବାହାରିବାର ଅଛି କୋଲକାତା ପାଇଁ, ବଟ୍ ଏମିତି ବର୍ଷା, କ'ଣ କରିବା? ଆଜି ଆମେ ଯାଉଛୁ କୋଲକାତା, ଜାଣିଥିବେ ନାନୀ ରୁହନ୍ତି ସେଇଠି, ତ ଯିବୁ। ବ୍ୟାଗ୍ ପ୍ୟାକିଂ ଅଲରେଡ଼ି କରିଦେଇଛୁ, କିଛିଟା ହେଇଛି। ଆଉ ହଜବେଣ୍ଡ ଆସନ୍ତୁ, ରାତି 10ଟାରେ ତ ଅଛି ବସ୍, ତ ସେଥିପାଇଁ ଆମେ ତରତର ହେଉନୁ। ଏବେ 4ଟା ହେଇଗଲାଣି, ବଟ୍ ଏତେ ବର୍ଷା ହେଉଛି, ହଜବେଣ୍ଡ ବି କେଉଁଠି ଆସୁଥିବେ ଯେ ସେ ରାସ୍ତାରେ କେଉଁଠି ଅଟକିଥିବେ ଏବେ। ସେ 3ଟା ପରେ ବାହାରିବେ ବୋଲି କହିଥିଲେ। ଏତେ ବର୍ଷା। ଆମେ ଏବେ ବାହାରୁଛୁ, 7ଟା 17 18 ହେଲାଣି, ଗାଁରୁ ଜଷ୍ଟ ଛାଡ଼ୁଛୁ।
ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ସେଠି ଦାଦା।
କୋଉଠି ଯାଉଛ ମାମା?
ଚାଚି ଘର।
ଚାଚି ଘର ଯାଉଛୁ। ଚାଚି ଘର। ବାବୁ, କୃଷ୍ଣ ଭାଇ ଆଉ ସାଇନି ତାଙ୍କର ଖାଲି ଦୌଡ଼ି ଦୌଡ଼ି ଖେଳୁଛନ୍ତି। ଆମେ ପିଉସୀ ଘରେ ପହଞ୍ଚି ଯାଇଛୁ। ସାଇନୁ ଆଉ ଏ ଦୁଇ ଜଣଙ୍କୁ ମୁଁ ଖୁଆଇଦେଲି, ସେମାନେ ଖାଇ ବି ସାରିଲେଣି। କୃଷ୍ଣ ବାବୁ ଏ ଦୌଡ଼ି ଦୌଡ଼ିକା ଖେଳୁଛନ୍ତି ଆଉ ତାଙ୍କର ଚାଲିଛି ଖେଳା। ସେଠି ପିଉସା ପିଉସୀ ଟିଭି ଦେଖୁଛନ୍ତି।
ତାପରେ ଆମେ ସେଠି ଡିନର୍ କରିକି ବାହାରିଥିଲୁ ବସଷ୍ଟାଣ୍ଡ। ଆଉ ଦିଅର ଆଉ ତାଙ୍କ ପୁଅ ଆଣି ଛାଡ଼ିଥିଲେ। ଏଠି ଦେଖନ୍ତୁ, ଗାଡ଼ି ଭିତରେ ଗୋଟେ ମୂଷା ଥିଲା। ମାନେ ଆମ ଘରଠୁ ଏଇଠି ଆସିବା ଯାଏଁ ମୂଷା ବ୍ୟାଗ୍ କାଟିଥିଲା ଆମର। ତାପରେ ଆମ ବସ୍ ବି ଆସିଗଲା ଆଉ ଆମେ
ବସିଯାଇଛୁ। ସାଇନୁ ପୁରା ଖୁସି। ମଜା ଆ ରହା ହେ, ମଜା ଆ ରହା ହେ। ବସିଗଲୁ। ଖାଲି କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ କରୁଛି। ପୁରା ଖୁସି, ମାନେ ଏତେ ଖୁସି ସେ। ଲାଇଟ୍ ସେଇ ଆଗରେ ଆସିଲା ବେଳେ ଦେଖିଲୁ ଯେ ଅଙ୍କଲ ଚଲାଉଛନ୍ତି। ପୁରା କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରୁଛି, ପୁରା ମାନେ ବହୁତ ଏକ୍ସାଇଟେଡ୍। ପାଣି ପିଇବ? ରୁହ, ଦଉଛି। ଛାଡ଼ ନା ଦେଖି ନା, ଚୁପ୍ ହେଲା। ଏଇଟା ଟିକେ ହଲୁଛି, ସାଉଣ୍ଡ ହେଉଛି ତ ମୁଁ କହିଲି ସେ ଧରିଦେଲେ ଚୁପ୍ ହେଇଯିବ, ତ ସେ ଧରୁଛି। ମାମା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୋଲକାତା। କା ପାଖକୁ? ଛୋଟୁ ଭାଇ। ହଉ। ବସ୍ର ନାଁ ହେଲା ଡଲଫିନ୍।
ବସର ନାମ ଡଲଫିନ୍।
ଲାଗିଲା? କେମିତି ଖାଉଛ ଯେ? କାମି ଦିଅ ଦିଥର, ପଳେଇବ, ବାହାରି ଯିବ।
ସମୟ 12ଟା ପାଖାପାଖି। ଏଇଟା ଗୋଟେ ଦେବୀ ମାଆଙ୍କ ମନ୍ଦିର ଥିଲା। ସେଠି ନଡ଼ିଆ ଦେଇକି ଗାଡ଼ି ଆମର ଆଗକୁ ଚାଲି ଆସିଲା। ଆଉ ସାଇନୁ ସେଠି ଶୋଇପଡ଼ିଛି ଏବେ। ସେ ଦିନରେ ଯେହେତୁ ଶୋଇନି, ସେ ଶୋଇଗଲା ଆରାମସେ। ଆଉ ମୋତେ ତ ନିଦ ଲାଗୁଥାଏ। ସେ ଇଏରେ ବସିଲା ବେଳେ ମୋତେ ଖାଲି ଡର ଲାଗୁଥାଏ ପଡ଼ିଯିବି, ମାନେ ସ୍ଲିପରରେ ବହୁତ ଦିନ ହେଲା। ତାପରେ ସାଇନୁ ସହିତ ବସିଥିଲି ନା, ମୋତେ ଡର ବି ଟିକେ ଟିକେ ଲାଗୁଥାଏ। ତାପରେ ସକାଳ ହେଲା ବେଳକୁ ଶୋଇଲି ମୁଁ। ଆସିକି ପହଞ୍ଚିଗଲୁ ବାବୁଘାଟରେ। ଏଇଠି ଦେଖନ୍ତୁ, ବାବୁଘାଟରେ ମୁଁ ଓହ୍ଲେଇଲୁ ବସ୍ରୁ। କ୍ୟାବ୍ରେ ଆସିକି ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ଟିକେ କନଫ୍ୟୁଜ୍ ଥିଲୁ। ଏଇଠି ଗୋଟେ ଗଳି ଆଗରେ ହିଁ ଆମେ ଖୋଜୁଛୁ। ଆକ୍ଚୁଆଲି ମୁଁ ଆସିଥିଲି ଆଗରୁ ଏଇଠି, ଯେତେବେଳେ ଗୃହପ୍ରବେଶ ପୂଜା ହେଇଥିଲା, ସେତେବେଳେ ଆସିଥିଲୁ ଆମେ ଦୁଇ ଜଣ। ତାପରେ ମୁଁ 19ରେ ଏକୁଟିଆ ଆସିଥିଲି ଥରେ, 2019ରେ। ତ ଆମେ ପାଇଗଲୁ, କିନ୍ତୁ ଟିକେ ଟାଇମ୍ ଲାଗିଲା। ଇଏ ଆଗରୁ କ୍ୱାର୍ଟରରେ ଥିଲେ ନା, ଫ୍ଲାଟ୍ରେ ପରେ ଆସିଛନ୍ତି। ତ କ୍ୱାର୍ଟରକୁ ତ ସେ ବହୁତ ଟାଇମ୍ ଆସିଛନ୍ତି, କିନ୍ତୁ ଫ୍ଲାଟ୍କୁ ଥରେ ଆସିଥିଲେ ଆଗରୁ।
ଚାଲ ମାମା, ଚାଲ, ଆଗେ ଭିତରକୁ ଚାଲ।